କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ସଙ୍ଗମ ଏବଂ ସମାୟନ ବିଷୟରେ ତ ଆମେ ଅଲରେଡି ପଢିଲେ, ଶିଖିଲେ, ବୁଝିଲେ, ତ ଜାଣିବା ତାଙ୍କ ଭିତରେ ଡିଫରେନ୍ସ କ'ଣ, ପାର୍ଥକ୍ୟ କ'ଣ। ପରାଗ ସଙ୍ଗମ ହେଉଛି ଏକ ବାହ୍ୟ ପ୍ରକ୍ରିୟା। ସମାୟନ ଏକ ଆଭ୍ୟନ୍ତରୀଣ ପ୍ରକ୍ରିୟା କିମ୍ବା ବାହ୍ୟ ପ୍ରକ୍ରିୟା ହୋଇପାରେ। ପରାଗ ସଙ୍ଗମ ପ୍ରକ୍ରିୟା ସମାୟନ ପ୍ରକ୍ରିୟା ପୂର୍ବରୁ ହୋଇଥାଏ। ସମାୟନ ପ୍ରକ୍ରିୟା ପରାଗ ସଙ୍ଗମ ପ୍ରକ୍ରିୟା ପରେ ହୋଇଥାଏ। ପରାଗ ସଙ୍ଗମ ପ୍ରକ୍ରିୟା ପରାଗ ରେଣୁଠାରୁ ଆରମ୍ଭ ହୋଇ ଗର୍ଭାଶୟରେ ସମାପ୍ତ ହୋଇଥାଏ। ସମାୟନ ପ୍ରକ୍ରିୟା ପୁଂଯୁଗ୍ମକ ଏବଂ ଡିମ୍ବକୋଷର ମିଳନକୁ ବୁଝାଏ। ପରାଗ ସଙ୍ଗମ ଏକ ଭୌତିକ ପ୍ରକ୍ରିୟା, ଯେଉଁଠାରେ କି ସମାୟନ ହେଉଛି ଏକ ଜେନେଟିକ୍ ଏବଂ ବାୟୋକେମିକାଲ ପ୍ରକ୍ରିୟା। ପରାଗ ସଙ୍ଗମ କୀଟ ପତଙ୍ଗ, ବାୟୁ ଭଳି ବାହ୍ୟ କାରକ ଦ୍ୱାରା ସମ୍ପାଦନ ହୋଇଥାଏ। ପରାଗନଳୀର ବୃଦ୍ଧି ହୋଇ ଗର୍ଭାଶୟରେ ପ୍ରବେଶ କରିବା ପରେ ସମାୟନ ପ୍ରକ୍ରିୟା ହୋଇଥାଏ। ବାହ୍ୟ କାରକ ଆବଶ୍ୟକ ପରାଗ ସଙ୍ଗମ ପାଇଁ, ବାହ୍ୟ କାରକ ଆବଶ୍ୟକ ନୁହଁ ସମାୟନ ପ୍ରକ୍ରିୟା ପାଇଁ। ପରାଗ ସଙ୍ଗମ ପ୍ରକ୍ରିୟା ସମାୟନ ପ୍ରକ୍ରିୟାକୁ ପ୍ରାରମ୍ଭ କରେ। ସମାୟନ ପ୍ରକ୍ରିୟା ମଞ୍ଜି ସୃଷ୍ଟି କରିଥାଏ। ପରାଗନଳୀର ଆବଶ୍ୟକତା ରହିନଥାଏ ପରାଗ ସଙ୍ଗମ ପ୍ରକ୍ରିୟାରେ। ପରାଗନଳୀର ଆବଶ୍ୟକତା ରହିଥାଏ ସମାୟନ ପ୍ରକ୍ରିୟାରେ। ପରାଗ ସଙ୍ଗମ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା ସ୍ୱପରାଗଣ, ପରପରାଗଣ। ଉଦ୍ଭିଦର ସମାୟନ ପ୍ରକ୍ରିୟା ଏକ ପ୍ରକାରର ହୋଇଥାଏ। ପରାଗ ସଙ୍ଗମ କେବଳ ସପୁଷ୍ପକରେ ହୋଇଥାଏ। ସମାୟନ ପ୍ରକ୍ରିୟା ପ୍ରତ୍ୟେକ ଜୀବିତ ପ୍ରାଣୀଠାରେ ହୋଇଥାଏ। ଭିଡ଼ିଓରେ ଯଦି କିଛି ଡାଉଟ୍ ରହିଗଲା, କିଛି କ୍ୱେଶ୍ଚିନ୍ ରହିଲା, ତାହେଲେ ମୋତେ କମେଣ୍ଟରେ ଜଣେଇବ, ମୁଁ ଆନ୍ସର କରିଦେବି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।